କେବଳ ବନ୍ଦେ ଭାରତ ଟ୍ରେନରୁ ମାଲାମାଲ ହେଉଛି ରେଳବିଭାଗ, କେତେ ରୋଜଗାର କରୁଛି ଜାଣିଲେ ହୋସ୍ ଉଡ଼ିଯିବ। ଭାରତର ବିକାଶ ଗାଥାରେ ଭାରତୀୟ ରେଳ ବିଭାଗର ସବୁଠୁ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଦେଶର ବିକାଶ ସହ ରେଲୱେ ନିଜର ବିକାଶରେ ମଧ୍ୟ ନୂଆ ନୂଆ ସିଡ଼ି ଚଢ଼ିବାରେ ଲାଗିଛି। ଆମ ଦେଶରେ ପ୍ରାୟ 13,000ରୁ ଅଧିକ ପାସେଞ୍ଜର ଟ୍ରେନ୍ ଏବଂ 8,000ରୁ ଅଧିକ ମାଲଗାଡ଼ି ଚାଲୁଛି, ଯାହାକି ସମ୍ପୂର୍ଣ୍ଣ ଭାବେ ରେଳ ମନ୍ତ୍ରଣାଳୟ ଅଧୀନରେ ଭାରତୀୟ ରେଳବିଭାଗ ଦ୍ୱାରା ପରିଚାଳିତ। ରେଳବିଭାଗ ପ୍ରତିବର୍ଷ ଲକ୍ଷ ଲକ୍ଷ କୋଟି ଟଙ୍କା ଆୟ କରେ। ଭାରତୀୟ ଅର୍ଥ ବ୍ୟବସ୍ଥାକୁ ସୁଦୃଢ କରିବାରେ ଭାରତୀୟ ରେଳବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଗତ 3ରୁ 4 ବର୍ଷ ଧରି ଆମ ଦେଶରେ ନୂଆ କରି ଚାଲୁଛି ବନ୍ଦେ ଭାରତ ଟ୍ରେନ୍। ଏହି ଟ୍ରେନ୍କୁ ନେଇ ରେଳଯାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳୁଛି। ତେବେ ବନ୍ଦେ ଭାରତ ଟ୍ରେନ୍ ବର୍ଷକୁ କେତେ ଇନକମ୍ କରୁଛି, ଏହା ମଧ୍ୟପ୍ରଦେଶ ନିବାସୀ ଚନ୍ଦ୍ରଶେଖର ଗୌଡ ନାମକ ଜଣେ ବ୍ୟକ୍ତି ଜାଣିବାକୁ ଚାହିଁଥିଲେ। ଏନେଇ ସେ ଏକ ଯାଚିକା ଦାଖଲ କରି ପଚାରିଥିଲେ କି, ରେଳବିଭାଗ ଗତ 2 ବର୍ଷ ମଧ୍ୟରେ ବନ୍ଦେ ଭାରତ ଟ୍ରେନ୍ ଗୁଡ଼ିକଠାରୁ କେତେ ରାଜସ୍ୱ ଅର୍ଜନ କରୁଛି? ରେଳ ମନ୍ତ୍ରଣାଳୟ ଚନ୍ଦ୍ରଶେଖର ଗୌଡଙ୍କ ଏହି ପ୍ରଶ୍ନର ଜବାବ ରଖିଥିଲା। ଏହି ପ୍ରଶ୍ନର ଉତ୍ତର ଦେଇ ରେଳ ମନ୍ତ୍ରଣାଳୟ କହିଥିଲା କି, ରେଳବିଭାଗ ଟ୍ରେନ୍ ହିସାବରେ ରାଜସ୍ୱ ରେକର୍ଡ ରଖିପାରେ ନାହିଁ, କିନ୍ତୁ ରେଳବିଭାଗ ବନ୍ଦେ ଭାରତ ଟ୍ରେନ୍ରେ ଯାତ୍ରା କରୁଥିବା ଲୋକଙ୍କ ସଂଖ୍ୟା ଏବଂ ଗୋଟିଏ ଟ୍ରେନ୍ କେତେ ଦୂରତା ଯାଏଁ ଯାତ୍ରା କରୁଛି ତାର ରେକର୍ଡ ରଖେ। ଆପଣଙ୍କୁ କହି ରଖୁଛୁ କି, ବନ୍ଦେ ଭାରତ ଟ୍ରେନ୍ ଆମ ଦେଶର ପ୍ରଥମ ସେମି ହାଇସ୍ପିଡ୍ ଟ୍ରେନ୍ ଅଟେ, ଯାହା ପ୍ରଥମେ 15 ଫେବୃଆରୀ 2019ରେ ନୂଆଦିଲ୍ଲୀ ଓ ବାରାଣସୀ ମଧ୍ୟରେ ଗ୍ରୀନ୍ ସିଗ୍ନାଲ ଦେଇଥିଲା। ବର୍ତ୍ତମାନ ସମୟରେ ଭାରତରେ 102ଟି ବନ୍ଦେ ଭାରତ ଟ୍ରେନ୍ 24ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶମାନଙ୍କର 284ଟି ଜିଲ୍ଲା ଦେଇ 100ଟି ରେଳ ମାର୍ଗରେ ଚାଲୁଛି। ବର୍ତ୍ତମାନ ସୁଦ୍ଧା 2 କୋଟିରୁ ଅଧିକ ଯାତ୍ରୀ ବନ୍ଦେ ଭାରତ ଟ୍ରେନ୍ରେ ଯାତ୍ରା କରିସାରିଲେଣି। ରେଳ ଅଧିକାରୀମାନେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି କି, ଆର୍ଥିକ ବର୍ଷ 2023-24ରେ ବନ୍ଦେ ଭାରତ ଟ୍ରେନ୍ଗୁଡ଼ିକ ପ୍ରାୟ ପୃଥିବୀ ଚାରିପଟେ 310 ଥର ଚକର ଲଗାଇବା ସହ ସମାନ ଦୂରତା ଅତିକ୍ରମ କରିସାରିଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।